ସତ୍ୟମେବ ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ସମୟ ଯେତିକି ବିତୁଛି, ଉପନୟନ ସେତିକି ବଢୁଛି, ଆଉ ସେତିକି ବଳିଷ୍ଠ ହେଉଛି ସୌର ବ୍ରାହ୍ମଣ ପରିଷଦ। ଓଡ଼ିଶା ମାଟିରେ ଇତିହାସ ସୃଷ୍ଟି କରିଛି ଏହି ବ୍ରାହ୍ମଣ ପରିଷଦ। ପ୍ରତ୍ୟେକ ମାସରେ ଚାଲିଛି ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ। ସମାଜ ସେବା ସାଙ୍ଗକୁ ଚାଲିଛି ବିଶ୍ୱ କଲ୍ୟାଣର ଯୋଜନା। ଓଡ଼ିଶା ମାଟିରେ ଏଯାବତ 1319 ବ୍ରାହ୍ମଣ ପିଲାଙ୍କୁ ଉପନୟନ ସଂସ୍କାର ଦେଲାଣି ସୌର ବ୍ରାହ୍ମଣ ପରିଷଦ। 3 ଅପ୍ରେଲ ରବିବାର ଥିଲା ସମୂହ ବ୍ରତୋପନୟନ, ତାହା ପୁଣି କଟକ ସ୍ଥିତ ପଞ୍ଚମୁଖୀ ମହାବୀର ମନ୍ଦିର ପ୍ରାଙ୍ଗଣରେ। ଉପନୟନ ପାଇଁ ଆସିଥିଲେ 30 ଜିଲ୍ଲାର ବ୍ରାହ୍ମଣ ପିଲା। ଦୀର୍ଘ 14 ବର୍ଷ ଧରି ଚାଲିଛି ଏଭଳି ଉପନୟନ ସଂସ୍କାର। ପ୍ରାତଃ ସମୟରୁ ଆରମ୍ଭ ହୋଇଥିଲା ବୈଦିକ ଉପନୟନର ରୀତିନୀତି। ପ୍ରଦୀପ ପ୍ରଜ୍ୱଳନରୁ ଆରମ୍ଭ ହୋଇଥିଲା ସମୂହ ବ୍ରତ ପୟନର ପ୍ରାରମ୍ଭିକ ଅଧିବେଶନ। ବେଦବିଦ୍ୟା ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ ଯୋଗ ଦେଇଥିଲେ ମୁଖ୍ୟ ବକ୍ତା ଭାବେ।
ସଚ୍ଚିଦାନନ୍ଦାତ୍ମନା ୟଜୁର୍ବେଦକ୍ରିୟା ୟଜୁର୍ବେଦ ସମବଧାରୟ। ॐ ଇଷେଦୋ ରାୟବସ୍ତ ଦେବସ୍ତବିତଃ ପ୍ରାର୍ପୟତ ସୃଷ୍ଟତମା ୟକର୍ପଣେ। ॐ ଦେବଦେବ ଉତ୍ତମ ଦେବତା ସର୍ବଭୌମ ଅଖିଳାଣ୍ଡକୋଟି ବ୍ରହ୍ମାଣ୍ଡନାୟକ ଋଷିଗଣ ବୃନ୍ଦಂ ସଚ୍ଚିଦାନନ୍ଦାତ୍ମନ ସାମବେଦ କ୍ରିୟା ସାମବେଦ ସମବଧାରୟ। ॐ ଅଗ୍ରାୟ।
ଏଠାରେ ଆଦ୍ୟାନନ୍ଦ ସରସ୍ୱତୀ, ବ୍ରହ୍ମାନନ୍ଦ ସରସ୍ୱତୀ ଆଦି ସାଧୁସନ୍ତଙ୍କ ଆଶୀର୍ବଚନ ଥିଲା ଅତ୍ୟନ୍ତ ମର୍ମସ୍ପର୍ଶୀ। ପୁରୀ ଗଜପତି ମହାରାଜଙ୍କ ରାଜପଣ୍ଡିତ ଶିବ ନାରାୟଣ ମହାପାତ୍ରଙ୍କ ସହଯୋଗ ଏବଂ ପଣ୍ଡିତ ପ୍ରମୋଦ କୁମାର ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ପରିଚାଳନା ସମୂହ ବ୍ରତୋପନୟନକୁ ଫଳବତୀ କରିଛି।
ଅଖିଳାଣ୍ଡକୋଟି ବ୍ରହ୍ମାଣ୍ଡନାୟକ ଋଷିଗଣ ବୃନ୍ଦಂ ସଚ୍ଚିଦାନନ୍ଦାତ୍ମନ ଅଥର୍ବବେଦ କ୍ରିୟା ଅଥର୍ବବେଦ ସମବଧାରୟ। ॐ ସନ୍ନୋ ଦେବୀରଭିଷ୍ଟୟ आपो ଭବନ୍ତୁ ପୀତୟେ ସଞ୍ଚୋରବିସ୍ରବନ୍ଦୁରः। ହରେ ଓମ୍। ଓମ୍ ଆରୋ ଭଦ୍ରାଗ୍ରଦଭୋ ଜନ୍ତଭ୍ରବାଦो ଦମନାସୋ ଅପରେତାସ ଉଦ୍ଭିଦः ଦେବାନୋ ଜବାସଦମୃദ്ധେ ଆସନ୍ଦବର यो ରକ୍ଷିତାರೋ ଦିବେ ଦିବେ ଦେବାନାं ଭଦ୍ରାସୋ ଆଦରୟୋ ୟତ ଦେବାନାଗମନାଦର୍ଭେରୋ ନିବର୍ଦତାମ ଦେବାନାଭୂସଖ୍ୟାନୋପସେ ଦେବ ବୟಂ ଦେବାନ ଆୟଃ ପ୍ରତିରନ୍ତୁ ଜୀବସେ ଆପୂର୍ବୟାମି ବେଦାହୋ।
ଏଭଳି କାର୍ଯ୍ୟକ୍ରମ ଅନନ୍ୟ ବୋଲି କହିଛନ୍ତି ସଭାପତି ରଘୁନାଥ ଦାସ, ସମ୍ପାଦକ ନିମାଇ ଚରଣ ଦାସଙ୍କ ସମେତ ଉପସଭାପତି ଅନନ୍ତ ଚରଣ ନାୟକ, ଅମ୍ବିକା ପ୍ରସାଦ ଦାସ ଏବଂ ତପନ କୁମାର ନାୟକ। ସୌର ବ୍ରାହ୍ମଣ ପରିଷଦ ସମକକ୍ଷ ଅନ୍ୟ ବ୍ରାହ୍ମଣ ସଂଗଠନ ଏଭଳି ଆଖିଦୃଶିଆ କାର୍ଯ୍ୟକ୍ରମ କରିବାର ନଜିର ନାହିଁ ବୋଲି କହିଛନ୍ତି କଟକ ସ୍ଥିତ 25 ଦିଗ ଭାଗ ସର୍ବମହନ୍ତ ରବୀନ୍ଦ୍ର କୁମାର ବସ୍ତିଆ ଏବଂ କହିଛନ୍ତି ପରିଷଦର କୋଷାଧ୍ୟକ୍ଷ ମହେଶ୍ୱର ମହାପାତ୍ର। ସୌର ବ୍ରାହ୍ମଣ ପରିଷଦ ଓଡ଼ିଶାର ଏକ ଛାମୁଆ ବ୍ରାହ୍ମଣ ସଂଗଠନ ବୋଲି କହିଛନ୍ତି ପାଞ୍ଜିକାର ଦେବଦର୍ଶୀ ଖଡ଼ିରତ୍ନ। ସୌର ବ୍ରାହ୍ମଣ ପରିଷଦର ନୟାଗଡ଼ ଜିଲ୍ଲା ଶାକଦୀପ ବୈଦିକ ବ୍ରାହ୍ମଣ ପରିଷଦର ସଭାପତି ପ୍ରଫୁଲ୍ଲ କୁମାର ନାୟକ ଏବଂ ସମ୍ପାଦକ ପ୍ରଦୀପ୍ତ କୁମାର ନାୟକ। ବ୍ରାହ୍ମଣ ପିଲାଙ୍କୁ କର୍ମକାଣ୍ଡ ଶିକ୍ଷା ସହିତ ଜ୍ୟୋତିଷ ଶିକ୍ଷା, ବାସ୍ତୁ ଶିକ୍ଷା ପ୍ରଦାନରେ ସ୍ୱତନ୍ତ୍ର ବୋଲି କହିଛନ୍ତି ଗୁରୁଜୀ ଦେବବ୍ରତ ଆଚାର୍ଯ୍ୟ, ପ୍ରାଣକୃଷ୍ଣ ଖଡ଼ିରତ୍ନ ଏବଂ ବିଭୁପ୍ରସାଦ ନାୟକ। ଏଭଳି ସୁନ୍ଦର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସହ ସମ୍ପାଦକ ଅଚ୍ୟୁତାନନ୍ଦ ନାୟକ, ତ୍ରିନାଥ ଆଚାର୍ଯ୍ୟ, ବିଭୁ ଆଚାର୍ଯ୍ୟ, ମହେନ୍ଦ୍ର ନାୟକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଗଣ, ବ୍ରହ୍ମଚାରୀ ଏବଂ ସେମାନଙ୍କ ପିତାମାତା, ବନ୍ଧୁବାନ୍ଧବଙ୍କ ସମେତ ସର୍ବସାଧାରଣ ଏହି ସାର୍ବଜନୀନ ସମୂହ ବ୍ରତୋପନୟନର ଆଧ୍ୟାତ୍ମିକ ଭାବରେ ବିହଳିତ ହୋଇଥିଲେ। ଭାବ ବିହ୍ୱଳର ସମୂହ ବ୍ରତୋପନୟନ ଥିଲା ଅତ୍ୟନ୍ତ ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ, ଏକଥା କହିଛନ୍ତି ସାଧାରଣ ଲୋକ। ବ୍ୟୁରୋ ରିପୋର୍ଟ, ସୂଚକ। ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।